ସ୍କୁଲମାନଙ୍କ ପାଖାପାଖି ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେ ସ୍କୁଲ ଭିତରେ ଯେଉଁ ରାଜନୀତି କୁଟନୀତି ଚାଲୁଛି, ସେ ଗୋଟେ ପିଲାର ଭବିଷ୍ୟତ କେମିତି ଗଢ଼ା ହେଉଛି, ତା ଭିତରେ ଆମେ କେହି ନଜରକୁ ଦେଉନାହାନ୍ତି ତାକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ ଆସିବା ସମୟ, ରଥଯାତ୍ରାର ସମୟ, ତା ପୂର୍ବରୁ ଭଗବାନଙ୍କ ଆଶୀର୍ବାଦରେ ଆମ ସମସ୍ତଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆପଣଙ୍କ ସାମ୍ନାକୁ ଆସୁଛି ଗୁରୁଜୀ ନମସ୍କାର। ଆଶା ବହୁତ କିଛି, ଯେଉଁ ଓଡ଼ିଆ ସିନେମାକୁ ଆପଣମାନେ ଦେଖିବାକୁ ଭଲ ପାଉଛନ୍ତି, ଯେଉଁ ଓଡ଼ିଆ ସିନେମା ଯେଉଁ ପ୍ରକାର ଦେଖିବାକୁ ଭଲ ପାଉଛନ୍ତି, ଶତପ୍ରତିଶତ ଚେଷ୍ଟା କରିଛୁ ସେମିତି ଗୋଟେ କାହାଣୀକୁ ଯେମିତି ଆପଣଙ୍କୁ ଭଲ ଲାଗିବ, ସେମିତି ଗୋଟେ ଧରଣ କାହାଣୀ ଆଉ ସେମିତି ତିଆରି କରିଛୁ ଯେମିତି ଆଜିକାଲିର ଲୋକ ଚାହୁଁଛନ୍ତି ଆମେ ଆଉ ଟିକେ ଉପରକୁ ଦେଖିବା, ଚିରାଚରିତ ସିନେମା ନ ଦେଖିକି। ସବୁ ଚେଷ୍ଟା କରିଛୁ। ଏଇ ଯେଉଁ ଗୋଟେ ଥିଲା ନା, କେବେ ଆସିବ, କେମିତି ଆସିବ, କ'ଣ ଯେଉଁ ଭୟ ଥିଲା, ଏବେ ଭୟ ନାହିଁ ଜଗନ୍ନାଥଙ୍କ ଆଶୀର୍ବାଦରୁ। ଏବେ ରେଜଲ୍ଟର ସମୟ। ଆପଣମାନେ ତାକୁ ଯେମିତି ଗ୍ରହଣ କରିବେ, ଆପଣମାନେ ସିନେମାକୁ ସେମିତି ରଖିବେ।
ଯେମିତି କୁହାଯାଉଛି, ଗୁରୁଜୀ ୟଙ୍ଗ ଜେନେରେସନ୍ ଗୁରୁଜୀଙ୍କୁ ନେଇକି ଏ ସିନେମାଟା ବନିଛି ଏବଂ ତା ଦେହରେ ଅନେକ ଗୁଡ଼ିଏ ଏବେକା ସିଚୁଏସନ୍ କଥା ମଧ୍ୟ ଦେଖାଯାଇଛି। ମିଡ୍ ଡେ ମିଲ୍ର ସ୍କାମ୍ କଥା କୁହନ୍ତୁ, କ'ଣ ବାସ୍ତବିକ ଦେଖାଇବା ପାଇଁ ଚାହୁଁଛନ୍ତି?
ବାସ୍ତବିକ ଘଟଣାଟା ହେଉଛି ଯେ ଆମେ ସମସ୍ତେ ଏଠି ଗୁରୁ ହେଇଯାଆନ୍ତି, କିନ୍ତୁ କଥା ହେଉଛି ସମସ୍ତେ ଏଠି ଶିକ୍ଷକ ହେଇପାରିବେନି। ଷ୍ଟୁଡେଣ୍ଟ ସମସ୍ତେ ହେଇପାରିବେ, କିନ୍ତୁ ପାଠ ପଢ଼ିବା ଲୋକଟା ଆକ୍ଚୁଆଲି ଗୁରୁ ଚରିତ୍ରଟା କେମିତି ହେବା ଦରକାର। ଆମେ ସୋସାଇଟିରେ ବର୍ତ୍ତମାନ ଦେଖୁଛେ, କେବଳ ଗୋଟେ ଚାକିରି ଅଛି ବୋଲି କିଛି ଜଣ ଗୁରୁ ହେବାକୁ ଯୋଗ୍ୟ ନୁହନ୍ତି, ସେମାନେ ଗୁରୁ ସିଟ୍ରେ ବସୁଛନ୍ତି। କିଛି ଲୋକ ଅଛନ୍ତି ସେଟାକୁ ବିଜନେସ୍ କରିସାରିଛନ୍ତି, କିଛି ଲୋକ ଅଛନ୍ତି ଶିଷ୍ୟମାନଙ୍କ ସହିତ ସମ୍ପର୍କ ନେଇ କେବଳ ଚାକିରି କରୁଛନ୍ତି। ତ ଗୋଟେ ଗୁରୁ ପାଇଁ ଏ ଦୁନିଆରେ କର୍ତ୍ତବ୍ୟଟା କ'ଣ ଅଛି, ସେ କେମିତି ତିଆରି କରେ, ଆଉ ଆମ ଘର ସାଇଡ଼୍ରେ ସେ ସ୍କୁଲ ଗୁଡ଼ା ଆମେ ସବୁବେଳେ ସ୍କୁଲମାନଙ୍କ ପାଖାପାଖି ରହୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେ ସ୍କୁଲ ଭିତରେ ଯେଉଁ ରାଜନୀତି କୁଟନୀତି ଚାଲୁଛି, ସେ ଗୋଟେ ପିଲାର ଭବିଷ୍ୟତ କେମିତି ଗଢ଼ା ହେଉଛି, ତା ଭିତରେ ଆମେ କେହି ନଜରକୁ ଦେଉନାହାନ୍ତି ତାକୁ। ଆମେ କହୁଛନ୍ତି ସେ ପିଲା ଭଲ ପାଠ ପଢ଼ୁନି, ସେ ସ୍କୁଲରେ ଭଲ ପାଠ ପଢ଼ୁନି, କିନ୍ତୁ ଆମ ଚାରିପଟରେ ଘଟୁଥିବା କାହାଣୀକି ଆମେ ଦେଖୁନାହାନ୍ତି। ଗୋଟେ ନିଛକ କାହାଣୀଟେ ଯେଉଁଟା ଆପଣଙ୍କ ଗାଁରେ, ମୋ ଗାଁରେ, ଭାରତର ଯେକୌଣସି ଗାଁର ସେ କାହାଣୀ, ଯେକୌଣସି ସ୍କୁଲର ସେ କାହାଣୀ, ସେ ମିଡ୍ ଡେ ମିଲ୍ ହଉ, ସ୍ପୋର୍ଟସର ଇକ୍ୱିପମେଣ୍ଟ ହଉ, କି ଯେଉଁ ପଇସା ଗଭର୍ଣ୍ଣମେଣ୍ଟରୁ ଆସୁଛି ସେ ପଇସାକୁ ଖର୍ଚ୍ଚ କରିବା ବାଟ ହଉ, କି ଗୋଟେ ଛୁଆକୁ ଗୋଟେ ଗୁରୁ କେମିତି ତିଆରି କରୁଛି, ସେଇ ଜିନିଷ ସବୁ ଜିନିଷକୁ ନେଇକି କାହାଣୀଟି ହେଇଛି। ନିଜର ନିଜର ଲାଗିବ।
ଓକେ, ତ ଆପଣଙ୍କର I think chemistry ଜଣେ ଅଭିନେତ୍ରୀଙ୍କ ସହିତ ଅଛି, ତାଙ୍କ ପୁଣି ଡେବ୍ୟୁ ରହିଛି, ତ କେମିତି କ'ଣ ତାଙ୍କ ସହିତ କେମିଷ୍ଟ୍ରି ଅଛି?
ସିନେମା ପାଇଁ ମୋର କି ବ୍ୟକ୍ତିଗତ କେମିଷ୍ଟ୍ରି କିଛି ନାହିଁ ତାଙ୍କ ସହିତ, କାରଣ ସିଏ ଗୁରୁଜୀଙ୍କର ପତ୍ନୀଙ୍କ ଭୂମିକାରେ ଅଭିନୟ କରିଛନ୍ତି। ଗୁରୁଜୀଙ୍କର ତାଙ୍କ ସହିତ କେମିଷ୍ଟ୍ରି ଅଛି। ତ ଯେତିକି ଦରକାର ଗୋଟେ ଆକ୍ଟରକୁ ଆଉ ଗୋଟେ ଆକ୍ଟ୍ରେସ୍ ସହିତ ସମ୍ପର୍କ ରଖିବା ପାଇଁ, ସେତିକି ରଖାହେଇଛି। ଆପଣଙ୍କୁ ଲାଗିବନି ଯେ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମ କରୁଛନ୍ତି କି ମୁଁ ତାଙ୍କ ସହିତ ପ୍ରଥମ ଥର ପାଇଁ ଅଭିନୟ କରୁଛି। ହଁ, ଲାଗିବ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି।
ଓକେ, ଯେହେତୁ ଅଫ୍ ସିଜନରେ ଗୁରୁଜୀ ଭଳି ଗୋଟେ ଭଲ ସାମାଜିକ ବାର୍ତ୍ତାବହ ସିନେମା ରିଲିଜ୍ ହେଉଛି, ଆଶା କେମିତି ରହିବ? କାରଣ ଆପଣ ଅଲରେଡ଼ି ତ ପ୍ରୁଭ୍ କରିଦେଇଛନ୍ତି ଯେ ଗୋଟେ ଭଲ ଆକ୍ଟର ସହିତ ଭଲ କଣ୍ଟେଣ୍ଟ ଭଲ ଚାଲିବ।
ଦେଖନ୍ତୁ, ଏବେ ଯେଉଁ ପ୍ରଥମେ ମୁଁ ଯେଉଁ କଥାଟି କହିଛି, ବର୍ତ୍ତମାନ ଆମ ଲୋକମାନେ ଚାହୁଁଛନ୍ତି ଯେଉଁ ସିନେମା ଦେଖିଛନ୍ତି ତାଠୁ ଟିକେ ଉର୍ଦ୍ଧ୍ୱକୁ ଯିବା ପାଇଁ। ସିନେମାର କୌଣସି ଗୋଟେ ସିଜିନ୍ ନାହିଁ, ଆମେ ବାନ୍ଧିକି ରଖିଥିଲୁ, ଯେହେତୁ ଆମେ ଗୋଟେ ଏମିତି କଲଚର ଭରିଥିବା ରାଜ୍ୟରେ ଅଛେ ଯେଉଁଠିକି ଆମର ଛୋଟ ଛୋଟ ଇନସିଡେଣ୍ଟ ଯେଉଁ ଅଛି ନା, ତାକୁ ଆମେ ଗୋଟେ ଫେଷ୍ଟିଭାଲରେ ହିଁ ପାଳନ କରୁ। ସେଥିପାଇଁ ଆମେ ବାନ୍ଧି ଦେଇଥିଲେ, କିନ୍ତୁ ଏବେ ତ ଖୋଲି ଯାଇଛି। ଏବେ ବିଗତ ବର୍ଷେ ଭିତରେ ଅଫ୍ ସିଜିନ୍ରେ ବରବଧୂ ଆସିଛି, ଅଫ୍ ସିଜିନ୍ରେ ମୁରବୀ ଆସିଛି, ଅଫ୍ ସିଜିନ୍ରେ ବହୁତ ସିନେମା ଆସିଛି। ତ ଯଦି ସିନେମା ଭଲ ଅଛି, ସିଜିନ୍ ଫରକ ପକାଏନି।